3-4 ଦିନ ପୂର୍ବରୁ ଗଲା ପଣା ସଂକ୍ରାନ୍ତି, କିନ୍ତୁ ସେତେବେଳେ ଗୋଟେ ଭଲ ବେଲ ମୁଁ ପାଇନଥିଲି। ଏବେ ଗୋଟେ ଭଲ ବେଲ ପାଇଲା ପରେ ବେଲଟିକୁ ଫଟେଇକି ଏବେ ଆମେ ପଣା ବନେଇବା। ଫଟେଇକି ତା ଭିତରୁ ଗୋଟେ ଷ୍ଟିଲ୍ ଚାମଚ ସାହାଯ୍ୟରେ ଏଗୁଡ଼ିକ ସବୁ ଚାଞ୍ଛିକି ତା ଭିତରୁ ବାହାର କରିସାରିଲା ପରେ ଏଇଥିରେ ଆମେ ଦେଇଦେବା ପାଣି। ପରିମାଣ ଅନୁଯାୟୀ ପାଣି ଦେଇକି ଏଇଟାକୁ ଭଲ ଭାବରେ ଚକଟି ଦେବା ପାଇଁ ହେବ। ଚକଟି ଚକଟିକି ଆମେ ତା ଭିତରେ ଥିବା ଖକା ଅଂଶକୁ ବାହାର କରିଦେବା। ତାପରେ ଏଟାକୁ ଗୋଟେ ଛାକଣି ସାହାଯ୍ୟରେ କି ଆମେ ଛାଣିଦେବା। ଛାଣିବା ସମୟରେ କି ଆମେ ଗୋଟେ ଷ୍ଟିଲ୍ ଚାମଚ ବା କୌଣସି ଜିନିଷ ଦେଇକି ୟା ମଝିରେ ଦେଇକି ଟିକେ ଘୁଣ୍ଟି ଦେଲେ ୟା ଭିତରୁ ସବୁ ଲିକ୍ୱିଡ଼ ଅଂଶଟା ବାହାରିଯିବ ଏବଂ ଖକା ଅଂଶଟା ରହିଯିବ। ଯେଉଁ ଖକା ଅଂଶଟା ରହିବ, ଏଟାକୁ ପୁଣି ଥରେ ପାଣିରେ ଆମେ ଚକଟିକି ଏଇ ପାଣିଟିକୁ ଆମେ ବ୍ୟବହାର କରିଦେବା, କାହିଁକି ଏଇଥିରେ ବି ଆଉ ବହୁତ ପରିମାଣରେ କି ବେଲ ରହିଛି। ଏବେ ଆମେ କ'ଣ କଲେ, ଦେଖନ୍ତୁ କେତେ ମଣ୍ଡିଆ ହେଇଛି। ଏଇଥିରେ ଆଉ ଟିକେ ପାଣି ଦେବା ପାଇଁ ହେବ ଏବଂ ଚକଟିକି ସେ ପାଣିକୁ ୟା ସହିତ ଆମେ ମିଶାଇ ଦେବା। ଏବେ ଆମେ କ'ଣ କରିବା, କିଛି ଫଳ ୟା ସହିତ ଆଡ଼୍ କରିବା। ଆମେ ଫଳ ହିସାବରେ ପାଚିଲା କଦଳୀ, ଅଙ୍ଗୁର, ଆପେଲ, ବେଦାନା, ତା ସହ ଆମେ କିଛି ରସଗୋଲା ମଧ୍ୟ ଆମେ ବେଲପଣାରେ ବ୍ୟବହାର କରିପାରିବା। ଅଙ୍ଗୁର, ଆପେଲ, କଦଳୀକୁ ଛୋଟ ଛୋଟ କରି କାଟିବା ପାଇଁ ହେବ ଏବଂ ଯେଉଁ ବେଲପଣାଟା ଆମେ ବନେଇକି ରଖିଛୁ, ସେଥିରେ ପରିମାଣ ଅନୁଯାୟୀ ଚିନି ଦେଇକି ସେଟାକୁ ଭଲ ଭାବରେ ଘୁଣ୍ଟି ଦେବା ପାଇଁ ହେବ। ଘୁଣ୍ଟି ସାରିଲା ପରେ ଆମେ କ'ଣ କରିବା, ଏଟାକୁ କାଚ ଗ୍ଲାସରେ କି ଆମେ ବାହାର କରିନେବା। ମନେ ରଖିବେ, ଯେଉଁ ଫଳ ଗୁଡ଼ିକ ଆମେ ଏଇଥିରେ ବ୍ୟବହାର କରିବା, ଏକଦମ ଛୋଟ ଛୋଟ କରିକି କାଟିବା ପାଇଁ ହେବ। ଏବଂ ପଣାଟିକୁ ଆମେ ଯେତେବେଳେ କାହାକୁ ପିଇବା ପାଇଁକି ଦେବା, କାଚ ଗ୍ଲାସରେ ଆମେ ଗଡ଼େଇ ଦେଇ ସାରିଲା ପରେ ଏଗୁଡ଼ାକ ଆମେ ତାପରେ ଅଳ୍ପ ଅଳ୍ପ ପରିମାଣରେ ଦେଇଦେଲେ ଦେଖିବା ପାଇଁ ସୁନ୍ଦର ଲାଗିବ, ଲୁକ୍ଟା ଗୋଟେ ଖୁବ୍ ସୁନ୍ଦର ଆସିବ। ତେଣୁ କରିକି ଆପଣ ୟା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି କମଳା କିମ୍ବା ଏଇଥିରେ ଆଉ ଅନ୍ୟାନ୍ୟ ଫଳ ଆମେ ବ୍ୟବହାର କରିପାରିବା। ଏହିପରି ପଣା ବନେଇକି ପିଅନ୍ତୁ, ଦେଖିବେ ଆତ୍ମା ତୃପ୍ତ ହେଇଯିବ।